Hi friends, welcome to our channel. ଚାଲନ୍ତୁ, ଆଜି ଆମେ ବନେଇବା ବାଇଗଣୀ, ସେ ବି ବିନା ବେସନରେ। ତାହେଲେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମେ ଅରୁଆ ଚାଉଳ ଆଉ ସୋଲା ଯାଇକି 5 ଘଣ୍ଟା ଆଗରୁ ଭେଦେଇକି ରଖିଦେଇଥିଲୁ। ଆକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ଏଥିରେ କିଛି ପିଆଜ ଆଉ ରସୁଣକୁ ଦେଇଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ପେଷ୍ଟ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ବାଟିରେ କାଢ଼ି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲଙ୍କାଗୁଣ୍ଡ, ହଳଦୀ, ଦେଖନ୍ତୁ, ଏଠି ଆମେ ବାଇଗଣକୁ କାଟି ନେଇଛୁ ପତଳା ପତଳା କରିକି। ଏବେ ଚାଲନ୍ତୁ ଏ ବେଟରରେ ଏଇ ବାଇଗଣ ଗୁଡ଼ାକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲାଣି। ବେଟରରେ ବୁଡ଼େଇକି ରଖିଥିବା ବାଇଗଣ ଗୁଡ଼ାକୁ ଦେଇଦେବା। ଏବେ ଚାଲନ୍ତୁ ସବୁ ଗୁଡ଼ାକୁ ଛାଣି ନେବା। ଦେଖନ୍ତୁ, ଗୋଟେ ଛଣା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବାହାର କରିନେବା। ଆଉ ସବୁ ଗୁଡ଼ାକ ଏଇଭଳିଆ କରି ଛାଣି ନେବା। ଦେଖନ୍ତୁ, ବିନା ବେସନରେ ଆମ ବାଇଗଣୀ ରେଡ଼ି ଅଛି। ଏଇଟା ଖାଇବାକୁ ବହୁତ କ୍ରିସ୍ପି ହେଇଥାଏ। ଆପଣ ଏଠି ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇଟା ବନେଇବା ବହୁତ ଇଜି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।